ସାଲେପୁର ବ୍ଲକ ଅନ୍ତର୍ଗତ ଚମ୍ପତି ଗ୍ରାମର କଲ୍ୟାଣ ମଣ୍ଡପରେ ସଂସ୍କୃତି ମନ୍ତ୍ରାଳୟ, ଭାରତ ସରକାରଙ୍କ ଆତ୍ମନିର୍ଭର କୃଷକ ଅଭିଯାନ ଅନୁଷ୍ଠିତ। କୃଷକ ଅଭିଯାନ ସଭାରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁରର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ମିଶନ ଶକ୍ତି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୃପ୍ତିମୟୀ ପରିଡ଼ା ଏବଂ ଚମ୍ପତି ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ଲିଙ୍ଗରାଜ ବେହୁରା ଯୋଗ ଦେଇଥିଲେ। ଉକ୍ତ କୃଷକ ଅଭିଯାନର ଉଦ୍ଦେଶ୍ୟ କୃଷକମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସଚେତନ କରାଇବା, ରାସାୟନିକ କୃଷିର ଦୁଷ୍ପ୍ରଭାବରୁ ମୁକ୍ତ କରାଇବା, ପ୍ରାକୃତିକ କୃଷି ପ୍ରଣାଳୀ, ଶାଶ୍ୱତ ଯୌଗିକ କୃଷି ନିମନ୍ତେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଇବା, ଅନ୍ଧଶ୍ରଦ୍ଧା, କୁରୀତି, କୁପ୍ରଥା ଆଦିର ମୂଳୋତ୍ପାଟନ, ଆଧ୍ୟାତ୍ମିକ ସନ୍ଦେଶ ଦ୍ୱାରା କୃଷକମାନଙ୍କୁ କର୍ତ୍ତବ୍ୟନିଷ୍ଠ କରିବା, ସ୍ୱର୍ଣ୍ଣିମ ଭାରତ ନିର୍ମାଣର ପରିକଳ୍ପନା ସହ କୃଷକଙ୍କୁ ଆର୍ଥିକ, ସାମାଜିକ ତଥା ମାନସିକ ରୂପରେ ସଶକ୍ତ ଏବଂ ଆତ୍ମନିର୍ଭର କରିବାର ସଂକଳ୍ପ ନେଇ ଆଜାଦୀର ଅମୃତ ମହୋତ୍ସବ ପାଳନ କରାଯାଏ। ଏହି ଅବସରରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କୃଷି ଏବଂ ଗ୍ରାମ ବିକାଶ ପ୍ରଭାଗ ଆର୍ଇଆର୍ଏଫ୍ ତରଫରୁ ସମ୍ପୂର୍ଣ୍ଣ ଭାରତରେ ଆତ୍ମନିର୍ଭର କୃଷକ ଅଭିଯାନ ଆୟୋଜନ କରାଯାଇଥିଲା। ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।